ହେଉଛି ପୃଥିବୀ। ସିରିଆ ଉପରେ ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ସେନାର ଜୋରଦାର ଆକ୍ରମଣ। ରାଷ୍ଟ୍ରପତି ଟ୍ରମ୍ପ କହିଲେ ମିଶନ ସଫଳ। ରୁଷର ତୀବ୍ର ପ୍ରତିକ୍ରିୟା। ଜରୁରୀ ବୈଠକ ଡାକିଲା ଜାତିସଂଘ ସୁରକ୍ଷା ପରିଷଦ। ପାଣି ପାଇଁ ରାଜଧାନୀରେ ପଡ଼ିବ ହାହାକାର। କୁଆଖାଇ ଶୁଖିଲା, ନଈରେ ଖୋଳା ହେଲା ପୋଖରୀ। ମହାନଦୀରେ ସ୍ୱାଭାବିକ ଜଳପ୍ରବାହ ଠପ୍। କାଠଯୋଡ଼ି ଝରପାଣି ଉପରେ ନିର୍ଭର କରୁଛି କୁଆଖାଇ। ଅଫିସରକୁ ଓଡ଼ିଆ ଭୟ। ଓଡ଼ିଆ ଭାଷା ନଥିପତ୍ର ପ୍ରତିଯୋଗିତାରେ କିଛି ଇଂରାଜୀ ଶବ୍ଦକୁ ନେଇ ଉପୁଜିଲା ଦ୍ୱନ୍ଦ୍ୱ। କର୍ମଚାରୀ କହିଲେ ଓଡ଼ିଆ ପାଇଁ ରାଜି ହେବେ କି ଅଣଓଡ଼ିଆ ଅଧିକାରୀ? ମାଓ ଇଲାକାରେ ପ୍ରଧାନମନ୍ତ୍ରୀ। ଛତିଶଗଡ଼ ବିଜାପୁରରେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମର କଲେ ଶୁଭାରମ୍ଭ। ସେପଟେ ମୋଦିଙ୍କ ଗସ୍ତ ପୂର୍ବରୁ ଫୁଟିଲା ବୋମା। ଧରମପେଣ୍ଟରେ ଟ୍ରକ୍ ଜାଳିଦେଲା ଲାଲବାହିନୀ। କଠୁଆ ପାଇଁ କାଠଗଡ଼ାରେ ଦେଶ। ଜାତିସଂଘରେ ପ୍ରକାଶ ପାଇଲା ଉଦ୍ବେଗ। 90 ଦିନ ମଧ୍ୟରେ ବିଚାର ସାରିବାକୁ ମେହବୁବା ମୁଫ୍ତିଙ୍କ ନିବେଦନ। ସେପଟେ ଉନ୍ନାଓ ମାମଲାରେ 7 ଦିନିଆ ରିମାଣ୍ଡରେ ଗଲେ ଅଭିଯୁକ୍ତ ବିଧାୟକ। ପଣା ସଂକ୍ରାନ୍ତିରେ ଝାମୁଯାତ୍ରାର ଚମକ। ନିଆଁରେ ଚାଲିଲେ, ଜିଭରେ କଣ୍ଟା ଫୋଡ଼ିଲେ, ଧୂଳିରେ ଗଡ଼ିଲେ ମାନସିକଧାରୀ। ଦୈବୀ କୃପା ପାଇବାକୁ ଶରୀରକୁ ଦେଲେ କଷ୍ଟ। ଭାରତ ପାଇଁ ଶନିବାର ହେଲା ସୁନା ବର୍ଷା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆଜି ଆସିଲା 8ଟି ସ୍ୱର୍ଣ୍ଣ ପଦକ। 25ଟି ସ୍ୱର୍ଣ୍ଣ ସହ 59ଟି ପଦକ ପାଇ ତୃତୀୟ ସ୍ଥାନରେ ଭାରତ। ରାଜଧାନୀବାସୀଙ୍କୁ ଆଉ ପାଣି ପିଇବାକୁ ମିଳିବ ନାହିଁ, ଏଭଳି ଏକ ଆଶଙ୍କା ଏବେ ଚିନ୍ତାର କାରଣ ହୋଇଛି। ଏପ୍ରିଲ ମାସରେ କିଛି ସରୁ ଧାରକୁ ଛାଡ଼ିଦେଲେ କୁଆଖାଇ ନଦୀ ଶୁଖିଲା ପଡ଼ିଛି। ପାଣି ସମସ୍ୟା ଉତ୍କଟ ହେବାରୁ ବାଲିବନ୍ଧରେ ପାଣି ଅଟକାଇ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଛି ରାଜଧାନୀବାସୀଙ୍କୁ। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ କରି ପାଣି ଅଟକାଇ ଦେବାରୁ ପରିସ୍ଥିତି ସାଂଘାତିକ ହେବାରେ ଲାଗିଛି। ମହାନଦୀ ଓ ଏହାର ଶାଖା ନଦୀରେ ସ୍ୱାଭାବିକ ଜଳପ୍ରବାହ ଠପ୍ ହୋଇଯାଇଛି। ବର୍ଷା ଦିନ ଆସିବାକୁ ଆହୁରି 2-3 ମାସ ଥିବାରୁ ପାଣି ପାଇଁ ହାହାକାର ସ୍ଥିତି ଉପୁଜିଛି।
ଏ ହେଉଛି ମହାନଦୀର ଶାଖା ନଦୀ କୁଆଖାଇର ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ଜାଣିପାରିବେ କିଭଳି ଏକ ସାଂଘାତିକ ପରିସ୍ଥିତିର ସାମ୍ନା କରିବାକୁ ଯାଉଛନ୍ତି ରାଜଧାନୀବାସୀ। ଆଉ ଏ ହେଉଛି ସବୁଠୁ ସାଂଘାତିକ ଦୃଶ୍ୟ। କୁଆଖାଇରୁ ପାଇପ୍ ଯୋଗେ ପୁରା ଭୁବନେଶ୍ୱରକୁ ଯୋଗାଇ ଦିଆଯାଇଥାଏ ପାଣି। ଏବେ ପରିସ୍ଥିତି ଏପରି ହୋଇଛି ଯେ ଚୁଆ ଖୋଳି ପାଣିକୁ ବାଲିବନ୍ଧରେ ଅଟକାଇ ଯୋଗାଇବାକୁ ପଡୁଛି ପାଣି। ଏନେଇ ବିଧାନସଭାରେ ଜଳସମ୍ପଦ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିବା ପରେ କନକ ନ୍ୟୁଜ୍ କରିଥିଲା ରିଆଲିଟି ଚେକ୍।
ବର୍ଷା ଦିନ ଆସିବାକୁ ଆହୁରି 2-3 ମାସ ବାକି ଅଛି। ଏପ୍ରିଲ ମାସରେ ଏଭଳି ସ୍ଥିତି ଉପୁଜିଛି, ତେବେ ଆଗକୁ କିଭଳି ସ୍ଥିତି ଉପୁଜିବ ତାହା ସହଜରେ ଅନୁମାନ କରାଯାଇପାରିବ।
କୁଆଖାଇ ନଦୀ ଉପରେ ନିର୍ଭର କରନ୍ତି ଭୁବନେଶ୍ୱରର 10 ଲକ୍ଷରୁ ଅଧିକ ବାସିନ୍ଦା। ପିଇବା ପାଣିଠାରୁ ଆରମ୍ଭ କରି ରାଜଧାନୀବାସୀଙ୍କ ଦୈନନ୍ଦିନ ପାଣିର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଏବେ କୁଆଖାଇ ଅସମର୍ଥ। କିଛି ପାଣି ଦୟା କେନାଲରୁ ଆଉ କିଛି ପାଣି ମୁଣ୍ଡୁଳିରୁ ପାଇପ୍ ଯୋଗେ ଅଣାଯାଇ ଅଭାବ ଭରଣା କରାଯାଉଛି। ତାହା ମଧ୍ୟ କେତେ ଦିନ କରାଯାଇପାରିବ ସେଥିରେ ସନ୍ଦେହ ରହିଛି।
ଦିନକୁ ଦିନ ରାଜଧାନୀର ଲୋକସଂଖ୍ୟା ବଢୁଥିବା ବେଳେ ପାଣିର ସମସ୍ୟା ଉତ୍କଟ ହେବାରେ ଲାଗିଛି। ମହାନଦୀର ପାଣିକୁ ବଡ଼ ବଡ଼ ବ୍ୟାରେଜ କରି ଛତିଶଗଡ଼ ଅଟକାଉଥିବାରୁ ଅଣମୌସୁମୀ ସମୟରେ ପାଣିର ସ୍ୱାଭାବିକ ପ୍ରବାହ ଠପ୍ ହୋଇଯାଇଛି।
ହୀରାକୁଦରେ ତ ପାଣିର ଯାହା ଦରକାର ଅଛି ଆମର ବର୍ଷା ଦିନ ପରେ ରିଜର୍ଭର ତ ଭର୍ତ୍ତି ହେଇଛି, ସେ କାହିଁ ତଳକୁ ଛାଡ଼ୁନି? ସେ ହୀରାକୁଦର ପ୍ରୋବ୍ଲେମ୍। ପାୱାର ଜେନେରେସନ୍ ଏବେ ତ ଭର୍ତ୍ତି ଅଛି, ଏବେ ଛାଡ଼ିବାର କ'ଣ ଅସୁବିଧା ଅଛି?
ଛତିଶଗଡ଼ରୁ ପାଣି ଆସୁନଥିବାରୁ ହୀରାକୁଦ ଜଳସ୍ତର କମିବାରେ ଲାଗିଛି। ହୀରାକୁଦ ମଧ୍ୟ ନଈ ଧାରକୁ ଯେତିକି ପାଣି ଛାଡ଼ିବା କଥା ଛାଡ଼ି ପାରୁନାହିଁ। ଫଳରେ କୁଆଖାଇକୁ ଆଉ ମହାନଦୀର ସ୍ୱାଭାବିକ ପ୍ରବାହ ହେଉନାହିଁ। 2 ଫୁଟ ତଳେ ଥିବା କାଠଯୋଡ଼ିର ଝର ପାଣି ଉପରେ ନିର୍ଭର କରୁଛି କୁଆଖାଇ।
ବର୍ଷା ଦିନ ପରେ କେଉଁଠୁ ଆସେ ନଦୀରେ ପାଣି? ଯେଉଁଗୁଡ଼ାକ ଗ୍ରାଉଣ୍ଡ ଭିତରକୁ ଯାଇଥାଏ, ମାଟି ଭିତରକୁ, ସେଇଟା ଝରିକିରି ଆସେ। ଝର ପଡ଼ିଲେ ଏକା ନଦୀରେ, ନାଳରେ ହେବ, ଝର ହେବ, କୂଅରେ ହେବ। ଏବେ ଆଉ ଝର ପଡ଼ିବା ପାଇଁ ଆପଣଙ୍କ ଚାରିଆଡ଼େ ହେଲେ ଘର, ଆଉ ଜଙ୍ଗଲ ସବୁ କାଟି ପକେଇଲେ, ପାଣି ତ ଭିତରକୁ ଯାଉନି। ତେଣୁ ବର୍ଷ ସାରା 365 ଦିନ ପାଣି ଆସିବ କେଉଁଠୁ ନଦୀରେ?
କେବଳ କୁଆଖାଇ ନଈର ଏହି ଅବସ୍ଥା ହୋଇନାହିଁ।
ବ୍ୟାରେଜ ନିର୍ମାଣ କରି ଛତିଶଗଡ଼ ପାଣି ଅଟକାଇବା ପରେ ମହାନଦୀ ଓ ଏହାର ଶାଖା ନଦୀ ଉପରେ ନିର୍ଭର କରୁଥିବା ଓଡ଼ିଶାର 15ଟି ଜିଲ୍ଲାରେ ଉତ୍କଟ ଜଳ ସମସ୍ୟା ସୃଷ୍ଟି ହୋଇଛି। ଜଳ ବିଦ୍ୟୁତ ଠାରୁ କୃଷି କ୍ଷେତ୍ର ପର୍ଯ୍ୟନ୍ତ ସବୁଠି ପଡ଼ିଯାଇଛି ଭାଳେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଆ ଶିଖିବାକୁ ସରକାରୀ ବାବୁ ଅମଙ୍ଗ। ଓଡ଼ିଆ ଭାଷାରେ ସରକାରୀ କାମ କରିବାକୁ ଆମ ସରକାରୀ ବାବୁ କେତେ ଆଗ୍ରହୀ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ଭୁବନେଶ୍ୱରରେ ଓଡ଼ିଆରେ ନଥି ପ୍ରତିଯୋଗିତା ହୋଇଥିଲା। ସରକାରୀ ବାବୁମାନେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯେତିକି ଆଗ୍ରହ ଦେଖାଇନଥିଲେ, ତାଠୁ ଅଧିକ ଇଂରାଜୀ ଶବ୍ଦର ଆକ୍ଷରିକ ଓଡ଼ିଆ ପ୍ରତିଶବ୍ଦ ନେଇ ଅଜବ ଯୁକ୍ତି କରିଥିଲେ।
କମ୍ପ୍ୟୁଟରର ଓଡ଼ିଆ କ'ଣ? ମାଉସକୁ ଓଡ଼ିଆରେ କ'ଣ କୁହାଯିବ? କିବୋର୍ଡ କିମ୍ବା କିପ୍ୟାଡର ସହଜ ଓଡ଼ିଆ ପ୍ରତିଶବ୍ଦ କ'ଣ?
ଅଛି ଯାହାର ଓଡ଼ିଆ ବି ବର୍ତ୍ତମାନ କରାଯାଇ ନାହିଁ।
ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ଓଡ଼ିଆରେ ନଥି ପ୍ରସ୍ତୁତି ପ୍ରତିଯୋଗିତାରେ କିଛି ଏଭଳି ଅଜବ ପ୍ରଶ୍ନ ରଖିଥିଲେ ସରକାରୀ ବାବୁ। ଏମିତିକି ଓଡ଼ିଆ ଭାଷା ପ୍ରତିଷ୍ଠାନ ଦ୍ୱାରା ପ୍ରକାଶିତ କାର୍ଯ୍ୟାଳୟ ନଥି ପ୍ରସ୍ତୁତ କରିଥିବା ବ୍ୟକ୍ତି ଏସବୁର ଓଡ଼ିଆ ଜାଣନ୍ତି ନାହିଁ ବୋଲି ଅଭିଯୋଗ କରିଥିଲେ, ଯାହାକୁ ନେଇ ପ୍ରାୟ 20 ମିନିଟ୍ ଯାଏଁ ତୁମ୍ବି ତୋଫାନ ଲାଗି ରହିଥିଲା। ଆଉ ଉଦାହରଣ ଦେବାକୁ ଯାଇ ଟେଲିଫୋନକୁ କାହିଁକି ଦୂରଭାଷ ଲେଖାଯାଇ ନାହିଁ ବୋଲି ଜଣେ ଯୁକ୍ତି କରିଥିଲେ।
ଟେଲିଫୋନର ଓଡ଼ିଆ କଣ ଆପଣଙ୍କୁ ଦୂରଭାଷ ଜଣା ନାହିଁ? ଯୋଉମାନେ କମିଟିରେ ଥିଲେ ଦୂରଭାଷ ଲେଖିଲେ ନାହିଁ, ଟେଲିଫୋନ କାହିଁ ଲେଖିଲେ ନାଇଁ? ଆପଣ ମାନନ୍ତୁ, ଯୋଉମାନେ କମିଟିରେ ଥିଲେ ତାଙ୍କର ଏ ବିଷୟରେ ଜ୍ଞାନ ନଥିଲା।
ବହୁତ ଶବ୍ଦ ବର୍ତ୍ତମାନ ଆମର ନୂତନ ଇଂରାଜୀ ଶବ୍ଦ ଆସୁଛି, ଯାହାର ଓଡ଼ିଆ ବି ବର୍ତ୍ତମାନ କରାଯାଇ ନାହିଁ। ଯେଉଁଗୁଡ଼ିକ ଓଡ଼ିଆ କରାଯାଇଛି ତାହା ମଧ୍ୟ ବୁଝିବା ସହଜସାଧ୍ୟ ନୁହେଁ। ତେଣୁ କେତେ ଗୁଡ଼ିଏ ଶବ୍ଦ ଅଛି ଯେଉଁଗୁଡ଼ିକ ଯଦି ଆମେ ତାକୁ ଠିକ ଓଡ଼ିଆ କରିବୁ ବା ଆମେ ଯୋଉଠି କରିବୁ ସେଠି ବିକୃତ ଭଳିଆ ଲାଗିବ, କିମ୍ଭୂତ କିମାକାର ଲାଗିବ।
ବଡ଼ କଥା ହେଉଛି, କମ୍ପ୍ୟୁଟର ଓ ମୋବାଇଲ ଭଳି ଆଧୁନିକ ଯନ୍ତ୍ରପାତି ଆସିବା ଆଗରୁ ଓଡ଼ିଆ ଭାଷା ଥିଲା। ତେଣୁ ଏହି ଶବ୍ଦ ନୂଆ, ଓଡ଼ିଆ ଭାଷା ନୁହେଁ। ଯଦି ଏହି ସବୁ ଶବ୍ଦର ବୋଧଗମ୍ୟ ପରିଶବ୍ଦ ଉପଲବ୍ଧ ହେଉନି, ଏହି ଶବ୍ଦଟିରୁ ଓଡ଼ିଆରେ ଲେଖିବାରେ ଅସୁବିଧା କେଉଁଠି?
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଓଡ଼ିଆରେ ନଥି ପ୍ରସ୍ତୁତି ପ୍ରତିଯୋଗିତା ପ୍ରତି ଆମ ସରକାରୀ ବାବୁଙ୍କ ଆନ୍ତରିକତା। 36ଟି ବିଭାଗରୁ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ ମାତ୍ର 76 ଜଣ, ଯେଉଁଥିରେ ବଡ଼ ବଡ଼ ଅଧିକାରୀଙ୍କ ଅପେକ୍ଷା ତଳିଆ କର୍ମଚାରୀଙ୍କ ଉପସ୍ଥାନ ଅଧିକ ଥିଲା। 9ଟି ବିଭାଗର ତଳିଆ କର୍ମଚାରୀ ଏଥିରେ ଭାଗ ନେଇଥିବା ବେଳେ 8ଟି ବିଭାଗରୁ 7ରୁ 10 ଜଣ ଲେଖାଏଁ ସାମିଲ ହୋଇଥିଲେ।
ଗତ ଏପ୍ରିଲ 1 ତାରିଖରୁ ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ କରିବାକୁ କଡ଼ା ନିର୍ଦ୍ଦେଶ ରଖିଥିଲେ ବି ଓଡ଼ିଆ ଭାଷାରେ କେତୋଟି ସରକାରୀ କାମ ହେଉଛି, ତାହା ଯେକେହି ବି ଅନୁମାନ କରିପାରିବ।
ହଁ, ସ୍ଥଳ ବିଶେଷ ଯଦି କୌଣସି ଅଫିସର ଯଦି ସେ ନୂଆ ଆସିଥିବେ, ସେ ଜାଣିନଥିବେ, ଯଦି ଓଡ଼ିଆ ଭାଷା ଉପରେ ତାଙ୍କର ଯଦି ସେତେଟା ଧ୍ୟାନ ନଥିବ କି ଜ୍ଞାନ ନଥିବ, ତାହେଲେ ନିଶ୍ଚିତ ସେ କହୁଥାଇ ପାରନ୍ତି। କିନ୍ତୁ ଅନେକାଂଶରେ ଦେଖିଲେ ଆମେ ଓଡ଼ିଆ ଫାଇଲ୍ ଏବେ ବି କିଛି କରୁଛୁ। ଆଉ ଯଦି ଆସନ୍ତା ଦିନରେ ଯଦି ସରକାର ଆହୁରି ପ୍ରୋତ୍ସାହନ ଦେବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆରେ ନଥି କରାଯିବ, କାମ କରାଯିବ।
ଯେମିତି କମ୍ପ୍ୟୁଟର, କିବୋର୍ଡ ଏଗୁଡାକର ଆମେ ଯଦି ବର୍ତ୍ତମାନ ଚାବି ପଟା କରିବୁ, ବୁଝିପାରିବେ କି କେହି? ଆମେ ଯଦି ବର୍ତ୍ତମାନ କହିବୁ ଚାବି ପଟା, ସେମିତି କହିଲି, ସେଗୁଡା କରିପାରିଲେ କେହି ବୁଝିପାରିବେନି। କେତେ ଗୁଡାକ ଶବ୍ଦ ସେତେବେଳେ କହିଲୁ। ଆଇନର ଓଡିଆ କଣ କରିବୁ? ଲଟାର ଓଡିଆ କରୁଛୁ ଆମେ ଆଇନ, କିନ୍ତୁ ଆଇନ ଶବ୍ଦଟା ହିଁ ଓଡିଆ ନୁହଁ, ସେଟା ହଉଛି ପାର୍ସୀ ଶବ୍ଦ। ବରଂ ଜଣେ ଦି ଜଣ କହିଲେ ଯେ ଆମେ ଲେଖିଲେ କଣ ହବ, ଆମର ଯୋଉ ଅଣ ଓଡିଆ ଅଫିସର ସେମାନେ ଗ୍ରହଣ କରିବେ। ତ ମୁଁ କାହିଁ ଗ୍ରହଣ କରିବେନି? ସରକାର ସ୍ତରରେ ଯଦି ଚାଲିବ ସମସ୍ତେ ଲେଖିବେ।
ଯେଉଁ କିଛି ନିର୍ଦ୍ଦିଷ୍ଟ ଶବ୍ଦର ଓଡ଼ିଆକୁ ନେଇ ସରକାରୀ ଅଧିକାରୀ ଆପତ୍ତି ଉଠାଇଛନ୍ତି, ସେହି ଶବ୍ଦଗୁଡ଼ିକର ଆକ୍ଷରିକ ଓଡ଼ିଆକୁ ନିତିଦିନ ବ୍ୟବହାର କଲେ ହୁଏତ କେହି ବୁଝିପାରିବେ ନାହିଁ। ତେଣୁ ଏସବୁ ଶବ୍ଦକୁ ବଳପୂର୍ବକ ଓଡ଼ିଆ କରି କଦର୍ଥ କରିବା ବଦଳରେ ଆମେ ଭାଷା କାର୍ଯ୍ୟକାରିତା ଉପରେ କାହିଁକି ଗୁରୁତ୍ୱ ନ ଦେବା? ଏସବୁ ଶବ୍ଦର ଓଡ଼ିଆ ଦାବି କରିବା ପଛରେ ଭିନ୍ନ କିଛି ଉଦ୍ଦେଶ୍ୟ ରହିଛି କି? ହୁଏତ ଏଭଳି ଆଭିମୁଖ୍ୟ ଦେଖାଇଲେ ସରକାରୀ ସ୍ତରରେ ଓଡ଼ିଆ ଭାଷା କାର୍ଯ୍ୟକାରୀ ହେବାରେ ବିଳମ୍ବ ହେବ ଏବଂ ସରକାରୀ ଅଧିକାରୀଙ୍କୁ ବିଳମ୍ବ କରିବା ପାଇଁ ଏକ ବାହାନା ମଧ୍ୟ ମିଳିଯିବ। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକଙ୍କ ପାଖରେ ସୁବିଧାରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲକ୍ଷ୍ୟରେ ଆଜି ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଅଧୀନରେ ଛତିଶଗଡ଼ର ବିଜାପୁରରେ ପ୍ରଥମ ସ୍ୱାସ୍ଥ୍ୟ ଓ ସ୍ୱସ୍ଥତା କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି ମୋଦି।
से ट्रेन आवाजाही करेगी और एक विकास को नई गति मिलेगी।
ଏହି ଯୋଜନାରେ ସ୍ୱାସ୍ଥ୍ୟ ଓ ସ୍ୱସ୍ଥତା କେନ୍ଦ୍ର ଖୋଲା ପାଇଁ ଦେଶର 10 କୋଟି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି।
आपकी आवाजाही को एक नया संकल्प का आयोजन में बाबा साहेब डॉक्टर भीमराव अंबेडकर स्वयं समझ सकते हैं। अपने हाथों से स्वयं प्रधानमंत्री महोदय उनको चरण पादुका पहना रहे हैं एनयू के साथ।
ସ୍ୱାସ୍ଥ୍ୟସେବା ଯୋଜନା ପାଇଁ ଗତ ବଜେଟ୍ରେ ବ୍ୟୟବରାଦ ହୋଇଥିବା 10,500 କୋଟି ଟଙ୍କାରୁ ଏହି ଆୟୁଷ୍ମାନ ଯୋଜନା ପରିଚାଳିତ ହେବ।
और मैं मुख्यमंत्री महोदय से पुनः निवेदन करूंगा कि वे आदरणीय
ସ୍ୱାସ୍ଥ୍ୟ ଖୋଲିବା ବ୍ୟତୀତ ଦେଶର 40% ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା ପହଞ୍ଚାଇବା ଲକ୍ଷ୍ୟରେ ଏହି ଯୋଜନା କାର୍ଯ୍ୟ କରିବ। ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ଏହି ଯୋଜନାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
देश के प्राथमिक स्वास्थ्य से जुड़े विषयों में बड़े बदलाव लाने का प्रयास किया जाएगा। इसके तहत देश की हर बड़ी पंचायत में, यानी लगभग 1.5 लाख जगह पर, हिंदुस्तान के 1.5 लाख गांवों में सब सेंटर और प्राइमरी हेल्थ सेंटर्स को हेल्थ एंड वेलनेस सेंटर के रूप में विकसित किया जाएगा। जब हम हेल्थ एंड वेलनेस सेंटर्स की बात करते हैं, तब हमारा प्रयास सिर्फ बीमारी का इलाज करना नहीं है, बल्कि बीमारी को होने से रोकने का भी हमारा संकल्प है।
କାଶ୍ମୀରର କାଠୁଆରେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଘଟଣା ଦେଶ ପାଇଁ ବଡ଼ ଲଜ୍ଜା ଆଣିଛି। ଘଟଣାକୁ ଅତ୍ୟନ୍ତ ଭୟାନକ ବୋଲି କହିଛି ଜାତିସଂଘ। ସେପଟେ ଫାଷ୍ଟଟ୍ରାକ୍ କୋର୍ଟରେ 90 ଦିନ ଭିତରେ ବିଚାର ପ୍ରକ୍ରିୟା ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି କହିଛନ୍ତି। ଦେଶ ପାଇଁ ଆଉ ଏକ ଲଜ୍ଜା ଆଣିଥିବା ଉତ୍ତରପ୍ରଦେଶର ଉନାଓରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣାରେ ବିଧାୟକଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି ପୋଲିସ।
କାଶ୍ମୀରର କାଠୁଆରେ 8 ବର୍ଷର ନାବାଳିକା ପ୍ରତି ଦୁଷ୍କର୍ମ ଓ ହତ୍ୟା ଘଟଣା ଅତ୍ୟନ୍ତ ଭୟାବହ। ଏଥିପାଇଁ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବା ଉଚିତ। ସାରା ଦେଶର ମୁଣ୍ଡ ତଳକୁ ନୁଆଇଁ ଦେଇଥିବା କାଠୁଆ ଘଟଣା ଜାତିସଂଘରେ ପହଞ୍ଚିଛି। ନାବାଳିକା ପ୍ରତି ପାଶବିକ ଅତ୍ୟାଚାର ନେଇ ଗଭୀର ଉଦ୍ବେଗ ପ୍ରକାଶ କରି ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଭାରତକୁ ପରାମର୍ଶ ଦେଇଛନ୍ତି ଜାତିସଂଘ ମହାସଚିବ ଗୁଟେରସ୍। ଏପଟେ ରାଜରାସ୍ତାରେ ଜୋର ଧରୁଛି ପ୍ରତିବାଦ। ନାବାଳିକା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ କ୍ୟାଣ୍ଡେଲ ରାଲି କରାଯିବା ସହ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଦାବି ହୋଇଛି। ଇସ୍ତଫା ଦେଲେ ଦୁଇ ବିଜେପି ମନ୍ତ୍ରୀ। ସଙ୍କଟରେ ବିଜେପି ପିଡିପି ମେଣ୍ଟ। ଗୋଟିଏ ପଟେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ରାସ୍ତା ଉପରେ ଆନ୍ଦୋଳନ ଓ ବିକ୍ଷୋଭ, ଅନ୍ୟପଟେ କାଶ୍ମୀରରେ ମେଣ୍ଟ ସରକାର ପ୍ରତି ବଢୁଛି ସଙ୍କଟ। ମେହବୁବା ମୁଫ୍ତି କ୍ୟାବିନେଟରୁ ଇସ୍ତଫା ଦେଇଛନ୍ତି ଦୁଇ ବିଜେପି ମନ୍ତ୍ରୀ ଚନ୍ଦ୍ରପ୍ରକାଶ ଗଙ୍ଗା ଓ ଚୌଧୁରୀ ଲାଲ ସିଂ। ତେବେ ମେଣ୍ଟ ସରକାର ପ୍ରତି କୌଣସି ସଙ୍କଟ ନଥିବା କହିଛନ୍ତି ଜମ୍ମୁ କାଶ୍ମୀର ଦାୟିତ୍ୱରେ ଥିବା ବରିଷ୍ଠ ନେତା ରାମ ମାଧବ।
मैंने उस दिन भी कहा और आज भी कहूंगा कि उनके हत्यारों को कड़ी से कड़ी सजा मिलनी चाहिए, उनको फांसी मिलनी चाहिए। हमने कभी भी इन्वेस्टिगेशन में बाधा नहीं डाली है और इसीलिए मैंने अपना इस्तीफा दिया है।
मैं ये जो कह रहा हूं, उसका कातिल पकड़ा जाना चाहिए। लोगों के बंदे हैं, लोगों के साथ खड़े रहेंगे हमेशा। ये this is very clear और लोगों को कभी भी गलत किसी चक्कर में फंसे नहीं।
का मीटिंग होगी और वर्तमान स्थिति का जायजा लिया जाएगा।
ଉନାଓ ଘଟଣାରେ ବିଧାୟକଙ୍କୁ ମାରାଥନ ଜେରା। ପୀଡ଼ିତାଙ୍କ ବୟାନ ରେକର୍ଡ କଲା ସିବିଆଇ। ଏପଟେ ଉନ୍ନାଓ ଘଟଣାରେ ପୀଡ଼ିତା ଓ ପରିବାରର ବୟାନ ରେକର୍ଡ କରିଛି ସିବିଆଇ। ଅଭିଯୁକ୍ତ ବିଧାୟକ କୁଲଦୀପ ସିଂ ସେଙ୍ଗରକୁ ମାରାଥନ ଜେରା କରିଛି ତଦନ୍ତକାରୀ ଟିମ୍। ମିଳିଥିବା ସୂଚନା ଅନୁସାରେ ସିବିଆଇ ଅଧିକାରୀଙ୍କ ଆଗରେ ସାରା ରାତି କାନ୍ଦିଥିଲେ ବିଧାୟକ। ଆଉ ବିଧାୟକଙ୍କୁ ଟିକେ ବି ଶୋଇବାକୁ ଦେଇନଥିଲେ ସିବିଆଇ ଅଧିକାରୀ। 8ଟି ଟିମ୍ ଦୁଇ ଦୁଇ ଘଣ୍ଟା କରି ପ୍ରାୟ 150 ପ୍ରଶ୍ନ କରିଥିଲା ବିଧାୟକ କୁଲଦୀପ ସିଂଙ୍କୁ। Bureau report, Kanak news.
ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ପାଳିତ ହୋଇଛି ଝାମୁଯାତ୍ରା। ମାସକର ଉପବାସ ପରେ ପାଟୁଆ ନିଆଁ ଉପରେ ଚାଲିଛନ୍ତି। ସେହିପରି ଗଞ୍ଜାମରେ ଏହାକୁ ମେରୁଯାତ୍ରା ଭାବେ ପାଳନ କରାଯାଇଛି। ଶରୀରକୁ କଷ୍ଟ ଦେଇ ଦୈବୀ କୃପା ପାଇବାର ଧର୍ମ ବିଶ୍ୱାସ ଏହି ପୂଜା ପଦ୍ଧତିର ଆଧାର। ବିଜ୍ଞାନର ଯୁଗରେ ଆଜି ବି ଦେଖିବାକୁ ମିଳିଛି ପୁରୁଣା ପ୍ରଥା।
ଶରୀରକୁ କଷ୍ଟ ଦେଇ ଦିବ୍ୟ ଉପାସନା, ଦୈବୀ କୃପା ପାଇବାର ନିଆରା ପ୍ରଥା। ବିଶ୍ୱାସ ଅନ୍ଧବିଶ୍ୱାସର ଊର୍ଦ୍ଧ୍ୱରେ ପୁରୁଣା ପରମ୍ପରାକୁ ମାନି ଚାଲିଛି ଶକ୍ତି ଉପାସନା। ଦୃଶ୍ୟ ହେଉଛି ଜଗତସିଂହପୁରର ମା ଶାରଳାଙ୍କ ପୀଠର। ମାସସାରା ମାତୃ ମହିମା ଶୁଣାଇ ଝାମୁଯାତ୍ରା ଦିନ ନିଆଁରେ ଅଗ୍ନି ପରୀକ୍ଷା ଦେଇଛନ୍ତି ପାଟୁଆ ସେବକ। ଶରୀରକୁ କଷ୍ଟ ଦେଇ ମାଙ୍କ ଆଶୀର୍ବାଦ ପାଇବା ଏହି ପୂଜା ପଦ୍ଧତିର ମୂଳ ଆଧାର। ଅନ୍ୟପଟେ ଏ ଦୃଶ୍ୟ ହେଉଛି ଗଞ୍ଜାମ ପୋଲସରା ବ୍ଲକ ରୁମାଗଡ଼ ମା ଦଣ୍ଡକାଳୀ ମନ୍ଦିରର, ଯେଉଁଠି ମାନସିକଧାରୀଙ୍କ ମନ କହୁଛି ଶରୀରକୁ କଷ୍ଟ ଦେଲେ ହିଁ ମିଳିବ ମାତୃକୃପା।
13 ଦିନ ଧରିକିରି ଆମେ 13 ଗାଁ ବୁଲିଲୁ। ମା ଭଉଣୀକି ଆମର ଝିଅ ପିଲାମାନଙ୍କୁ ଔଷଧ ଦେଲୁ, ଦୋଳିଦଣ୍ଡ କଲୁ, ପାଣିଦଣ୍ଡ କଲୁ, ଉପବାସରେ ରହିଲୁ, 12 ଘଣ୍ଟା ରାତିରେ ଖାଇଲୁ, ପୂଜା ଘରେ ରହିଲୁ, ତୋଟାରେ ଶୋଇଲୁ, ଧୂଳିରେ ଗଡ଼ିଲୁ।
ଦୀର୍ଘ 100 ବର୍ଷ ଧରି ଏହି ମେରୁ ଦଣ୍ଡଯାତ୍ରା ହେଉଛି 13 ଦିନ ଧରିକିରି। ଯିଏ ଯାହା ମାନସିକ କରେ ମାନସିକ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆହୁରି ମୁଁ ଆଗକୁ ଚାହୁଁଛି ମହାପ୍ରଭୁଙ୍କର ସେମାନଙ୍କର ଆହୁରି ମନସ୍କାମନା ପୂର୍ଣ୍ଣ କଲେ ଆହୁରି ଆଗକୁ ଆଗକୁ ବଢ଼ିପାରିବ।
ଆପଣଙ୍କୁ ବିବ୍ରତ କଲା ଭଳି ଏ ଦୃଶ୍ୟ ହେଉଛି ବାବା ଚନ୍ଦନେଶ୍ୱର ଚଡ଼କ ମେଳା ଉଦଯାପନୀ ଦିନର। ଜିଭରେ କଣ୍ଟା ଫୋଡ଼ି ଭକ୍ତ କରୁଛନ୍ତି ଚନ୍ଦନେଶ୍ୱରଙ୍କ ଉପାସନା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟରେ ମାନସିକଧାରୀ ନିଜକୁ ଦେଉଛନ୍ତି କଷ୍ଟ। ଆଉ ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳର। ମାସକ କାଳ ଉପବାସ ପରେ ନିଆଁରେ ଭକ୍ତ ଦେଉଛନ୍ତି ଅଗ୍ନି ପରୀକ୍ଷା। ମୂଳରେ ରହିଛି ଦୈବୀ କୃପା ଲାଭର ଇଚ୍ଛା।
ମୋର ମାନସିକ ଅଛି କଣ୍ଟା ମାରିବା। ମୁଁ 7 ବର୍ଷ ହେଲା କଣ୍ଟା ମାରୁଛି। ଆଉ ମୋର ମାନସିକ, ମୋର ମନସ୍କାମନା ପୂର୍ଣ୍ଣ ପାଇଁ ମୁଁ କଣ୍ଟା ମାରୁଛି। ବାବାଙ୍କ ପାଖରେ କଣ୍ଟା ମାରିଲେ ମାନସିକ ହୁଏ, ପୂର୍ଣ୍ଣ ହୁଏ, ସେଥିପାଇଁ କଣ୍ଟା ମାରୁଛି।
ଆମ ଘର ପାଖରେ ଆମେ ସବୁଦିନ ଏଠିକି, ପ୍ରତିବର୍ଷ ଏଠିକି ଆମେ ଆସୁଛୁ। ତେଣୁକରି ମା ଡାକିଲେ ଏଠି ଓ କହୁଛନ୍ତି। ଆମେ କିଣାବିକା ବି ଏଠି ବହୁତ ସୁବିଧାରେ କରୁଛୁ।
ପୂଜାର୍ଚ୍ଚନାର ରହିଛି ଅନେକ ବାଟ। ମେରୁ ଉତ୍ସବ ଓ ଝାମୁଯାତ୍ରା ସେଭଳି ହିଁ ଏକ ଅବସର, ଯେଉଁଠି ଦୈବୀ କୃପା ସାମ୍ନାରେ ମଣିଷ ଶରୀରକୁ ତୁଚ୍ଛ କରିଦିଆଯାଏ। ବିଜ୍ଞାନ ସମ୍ମତ ହୋଇନଥିଲେ ବି ପରମ୍ପରାରେ ଆଜି ବି ଲୋକଙ୍କ ଆସ୍ଥା। ଜଗତସିଂହପୁରରୁ ଶରତ ସାହୁ, ପାଟକୁରାରୁ ପ୍ରଦୀପ ସାହୁ, ଜଳେଶ୍ୱରରୁ ବିଶ୍ୱମ୍ବର ଦାସ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।